ଜୁଏଲ୍ସ ଲର୍ଣ୍ଣିଂ ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତରେ ଆଲୋଚନା କରିବା ବୃତ୍ତ, ଯେଉଁଟାକି ଅଛି ଆମର 9.6ରେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଏବେ ଡେରି ନକରି ଆରମ୍ଭ କରିନେବା ବୃତ୍ତ। ବୃତ୍ତ କାହାକୁ ଆମେ କହିବା? ମୁକ୍ତ ହସ୍ତରେ ଆମେ ବୃତ୍ତ ଅଙ୍କନ ଶିଖିଥିଲୁ ପୂର୍ବ କ୍ଲାସ୍ ମାନଙ୍କରେ। କମ୍ପାସ ଦ୍ୱାରା କେମିତି ବୃତ୍ତ ଅଙ୍କନ କରୁଛୁ, ତାହା ଆମେ ଜାଣିଛୁ। ଆମେ କ'ଣ କରୁଛେ କମ୍ପାସରେ ନା, ପ୍ରଥମେ ଗୋଟେ ବିନ୍ଦୁ ନେଇକରି ସେଠି କମ୍ପାସ ମୁନ ଦେଇକରି ତା ଚାରିପଟେ ପେନସିଲ୍ ଦ୍ୱାରା ଗାର କରିଦେଲେ ଆମେ ପାଉଥିଲେ ଗୋଟେ ବୃତ୍ତ। ଏଇ ଯେଉଁ ବିନ୍ଦୁଟା ରହିଲା ମଝିରେ, ଯେଉଁଠି ଆମେ କମ୍ପାସ ନେଇଥିଲେ, ତାକୁ ଆମେ ନାମ ଦେଇପାରୁଥିଲେ ଓ, ତାକୁ କହୁଥିଲେ ବୃତ୍ତର କେନ୍ଦ୍ର। ସିଏ ହେଲା ବୃତ୍ତର କେନ୍ଦ୍ର। ବୃତ୍ତ ଉପରିସ୍ଥ ଅନ୍ୟ ଏକ ବିନ୍ଦୁ ଯଦି ଆମେ ନେବା ଏ, ତାହେଲେ ଓ ଏକୁ ଯଦି ଆମେ ଯୋଗ କରିଦେବା, ତାହେଲେ ଆମେ ପାଇବା ଓ ଏ। ୟାକୁ ଆମେ କହିବା ବ୍ୟାସାର୍ଦ୍ଧ। ବୃତ୍ତର କେନ୍ଦ୍ରରୁ ଆରମ୍ଭ କରି ବୃତ୍ତର ଉପରିସ୍ଥ ଯେକୌଣସି ବିନ୍ଦୁ ଯଦି ଆମେ ନେବା ଆଉ ତାକୁ ରେଖାଖଣ୍ଡ ଦ୍ୱାରା ଯୋଗ କରିବା, ତାହେଲେ ଆମେ କ'ଣ ପାଇବା? ବ୍ୟାସାର୍ଦ୍ଧ। ଠିକ୍ ଅଛି। ଠିକ୍ ସେହିପରି ଦୁଇଟି ବିପରୀତ ବ୍ୟାସାର୍ଦ୍ଧକୁ ଆମେ ଯଦି ଏକାଠି କରିବା, ତାହେଲେ ଆମେ କ'ଣ ପାଇବା? ଏ ବି ବ୍ୟାସ। ଅର୍ଥାତ୍ କ'ଣ ନା, ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ। ବ୍ୟାସ ହେବ ବ୍ୟାସାର୍ଦ୍ଧର ଦୁଇ ଗୁଣ ବା ବ୍ୟାସାର୍ଦ୍ଧ ହେବ ବ୍ୟାସର ଅଧା। ଠିକ୍ ଅଛି ପିଲାମାନେ, ଏବେ ଦେଖିବା ଆମେ ଜ୍ୟା। ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ଆମେ ନେବା। ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ନେଇକି ତାକୁ ଯଦି ଆମେ ଯୋଗ କରିଦେବା, ଯେମିତିକି ଏଇ ବୃତ୍ତରେ ଆମକୁ ଦିଆହେଇଛି ବି ଆଉ ସି ବିନ୍ଦୁ, ଆଉ ତାକୁ ଯୋଗ କରାହେଇଛି ବି ସି କୁ, ତାହେଲେ ଆମେ କ'ଣ ପାଉଛେ? ଏକ ଜ୍ୟା। ସେହିପରି ଯଦି ଆମେ କେନ୍ଦ୍ରବିନ୍ଦୁ ଦେଇ ଗୋଟିଏ ଜ୍ୟା ଅଙ୍କନ କରିବା, ସେଇଟା ହେବ ଆମ ବୃତ୍ତର ବୃହତ୍ତମ ଜ୍ୟା, ଆଉ ତାକୁ ଆମେ କ'ଣ କହୁଥିଲେ? ବ୍ୟାସ, ଯେଉଁଟାକି ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଇଥିଲା। କେନ୍ଦ୍ରବିନ୍ଦୁ ଆମେ ଜ୍ୟାକୁ ଆମେ ବୃତ୍ତର ଗୋଟିଏ ବ୍ୟାସ କହିପାରିବା। ଆମେ ଆଲୋଚନା କରୁଥିଲେ ବୃତ୍ତର ବ୍ୟାସ ହେଉଛି ଦୁଇ ଗୁଣନ ବ୍ୟାସାର୍ଦ୍ଧ ବା ବ୍ୟାସାର୍ଦ୍ଧର ଦୁଇ ଗୁଣ। ଅର୍ଥାତ୍ କ'ଣ ନା, ବ୍ୟାସାର୍ଦ୍ଧ ଯଦି 3.5 ସେଣ୍ଟିମିଟର ହୁଏ, ତାହେଲେ ବ୍ୟାସ କେତେ ହେବ ନା 3.5 ଗୁଣନ 2 ସମାନ 7 ସେଣ୍ଟିମିଟର। ଯଦି ବ୍ୟାସାର୍ଦ୍ଧ 2 ସେଣ୍ଟିମିଟର ହୁଏ, ତାହେଲେ ବ୍ୟାସ କେତେ ହେବ ନା 2 ଗୁଣନ 2 ସମାନ 4 ସେଣ୍ଟିମିଟର। ଠିକ୍ ଅଛି ପିଲାମାନେ, ଏହିପରି ଆମେ ବ୍ୟାସାର୍ଦ୍ଧ ଦେଇଥିଲେ ବ୍ୟାସ ପାଇପାରିବା। ବ୍ୟାସ ଯଦି ଦିଆହେଇଥିବ ଆମକୁ, ଧରାଯାଉ ବ୍ୟାସ ଦିଆହେଇଛି 6, ତାହେଲେ ବ୍ୟାସାର୍ଦ୍ଧ ଆମେ କେମିତି ପାଇବା ନା ବ୍ୟାସ ବିଭକ୍ତ 2, ତାହେଲେ ଆମେ ପାଇଯିବା 6 ହରଣ 2 ସମାନ 3। ଏବେ ଆମେ ଦେଖିବା ବୃତ୍ତର ଅନ୍ତର୍ଦେଶ ଓ ବହିର୍ଦେଶ। ବୃତ୍ତ ମଧ୍ୟସ୍ଥ ଯେଉଁ ଅଂଶ ରହିଲା, ଏଇ ଅଂଶରେ ଯେତିକି ବିନ୍ଦୁ ରହିବ, ତାକୁ ଆମେ କ'ଣ କହିବା ନା ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ। ଯେମିତିକି ଏଠାରେ ଏକ୍ସ ବିନ୍ଦୁ ଅଛି, ଓ ବିନ୍ଦୁ ଅଛି, ୱାଇ ବିନ୍ଦୁ ଅଛି। ଏ ତିନୋଟି ବିନ୍ଦୁ ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ। କିନ୍ତୁ ବୃତ୍ତର ଅନ୍ତର୍ଦେଶକୁ ଛାଡ଼ି ଆଉ ବୃତ୍ତ ଉପରିସ୍ଥ ବିନ୍ଦୁକୁ ଛାଡ଼ି ବାକି ଯେତିକି ବିନ୍ଦୁ ରହିଲା, ଯେମିତିକି ଏନ୍ ବିନ୍ଦୁ ବୃତ୍ତ ବାହାରେ ଅଛି, ଏମ୍ ବିନ୍ଦୁ ବୃତ୍ତ ବାହାରେ ଅଛି, ତ ଆମେ ୟାକୁ କ'ଣ କହିବା ନା ଏମାନେ ବୃତ୍ତର ବହିର୍ଦେଶରେ ଅବସ୍ଥିତ। ଠିକ୍ ଅଛି ପିଲାମାନେ, ଏଠି କିଛି ଶୂନ୍ୟସ୍ଥାନ ପୂରଣ ଅଛି, ଆମେ ଦେଖିନେବା। ସି, ଡି, ଏ ଓ ଡ୍ୟାସ୍ ବିନ୍ଦୁ ଗୁଡ଼ିକ ବୃତ୍ତ ଉପରେ ଅବସ୍ଥିତ, ଅର୍ଥାତ୍ ଉପରିସ୍ଥ। ତାହେଲେ ସି, ଡି, ଏ ଆଉ କିଏ ନା ବି। ବି ବୃତ୍ତ ଉପରେ ଅଛି, ଆମେ ଏଠି ବି ଲେଖିନେବା। ଏମ୍ ଡ୍ୟାସ୍ ବିନ୍ଦୁ ବୃତ୍ତର ବହିସ୍ଥ ବିନ୍ଦୁ ଅଟନ୍ତି। ଏମ୍ ବିନ୍ଦୁ ଓ ଏନ୍ ବିନ୍ଦୁ ବୃତ୍ତ ବାହାରେ ଅଛନ୍ତି, ତାହେଲେ ଆମେ ଲେଖିନେବା ଏନ୍ ବୃତ୍ତର ବହିସ୍ଥ ବିନ୍ଦୁ ଅଟନ୍ତି। ଏକ୍ସ, ଓ, ଓ ଡ୍ୟାସ୍, ଏକ୍ସ, ଓ, ୱାଇ ଏଗୁଡ଼ାକ ଅନ୍ତଃସ୍ଥ ବିନ୍ଦୁ, ତାହେଲେ ଆମେ ଏଠି ଲେଖିନେବା ୱାଇ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ହେବେ। ବୃତ୍ତର ଅନ୍ତଃସ୍ଥ ବିନ୍ଦୁମାନଙ୍କର ସମାହାରରେ ଅନ୍ତର୍ଦେଶ ଗଠିତ ହୋଇଥିଲା ବେଳେ ବହିସ୍ଥ ବିନ୍ଦୁମାନଙ୍କର ସମାହାରରେ ବହିର୍ଦେଶ ଗଠିତ, କିନ୍ତୁ ବହିର୍ଦେଶଟି ଅସୀମ ଭାବରେ ବିସ୍ତୃତ। ଗୋଟିଏ ସମତଳ ଉପରେ, ଯେଉଁ ସମତଳରେ ସେ ବୃତ୍ତଟି ଅଛି। ଏଠାରେ ମନେ ରଖିବା କଥା ଯେ ବୃତ୍ତର ଅନ୍ତର୍ଦେଶ, ବୃତ୍ତର ବହିର୍ଦେଶ ଆଉ ବୃତ୍ତ ଉପରିସ୍ଥ ସମସ୍ତ ବିନ୍ଦୁ ଗୋଟିଏ ସମତଳ ଉପରେ ହିଁ ଅବସ୍ଥାନ କରିବେ। ଏବେ ଦେଖିବା ବୃତ୍ତର ଚାପ। ଯଦି ଆମେ ଏ ବି ଗୋଟେ ଜ୍ୟା ନେଲେ, ସେଇ ଜ୍ୟାର ଗୋଟିଏ ପଟେ ଆମେ ସି ବିନ୍ଦୁ ଦେଲେ, ତାହେଲେ ଆମେ ଏଇ ଯେଉଁ ଚାପଟି ପାଇଲେ, ଏଇ ଚାପଟାକୁ କହିବା ଆମେ ACB ଚାପ। ୟାକୁ ଏଇଭଳିଆ ଆକାରରେ ଲେଖାଯାଏ। ACB ଦେଇକି ତା ଉପରେ ଗୋଟେ ଛୋଟ ଟୋପି ଭଳିଆ ଚିହ୍ନ ଗୋଟେ ଦେଲେ ଆମେ ତାକୁ କହୁଛେ ACB ଚାପ। ସେହିପରି AB ଯେଉଁ ଜ୍ୟା ଆମେ କରିଥିଲେ, ତାର ବିପରୀତ ପଟେ ଯଦି ଆମେ ଡି ବିନ୍ଦୁ ଗୋଟେ ଦେବା, ତାହେଲେ ଆମେ ଆଉ ଗୋଟେ ଚାପ ପାଇବା। ସେ ଚାପଟା କ'ଣ ହେବ ନା ADB ଚାପ। ତାହେଲେ ଗୋଟିଏ ଜ୍ୟା ଦ୍ୱାରା ବୃତ୍ତଟି ଦୁଇଟି ଚାପରେ ବିଭକ୍ତ ହେଉଛି। ଗୋଟେ ହେଉଛି କ୍ଷୁଦ୍ର ଚାପ, ଗୋଟେ ହେଉଛି ବୃହତ୍ ଚାପ ଏବଂ ଗୋଟିଏ ଚାପ ଅନ୍ୟଟିର ଠିକ୍ ବିପରୀତ ପଟେ ରହିବ, ଅର୍ଥାତ୍ ତାର ବିପରୀତ ଚାପ। ଆମେ ଏବେ ଉପରିସ୍ଥ କିଛି ପ୍ରଶ୍ନର ଉତ୍ତର ଦେବା। DAC ଚାପ ଓ DBC ଚାପ ଓ ଡେସ୍ ଡେସ୍ ଦତ୍ତବୃତ୍ତର ଗୋଟିଏ ଗୋଟିଏ ଚାପ। ତାହେଲେ ଏଇ ବୃତ୍ତର ଆଉ ଦୁଇଟି ଚାପ ଲେଖ। DAC ଏଇ ଚାପ, DBC ଏଇ ଚାପ। ୟା ବାଦରେ ଆଉ ଚାପ ରହିଲା ACB ଚାପ। ଆମେ ତାହେଲେ ଲେଖିବା ACB ଚାପ, ପୁଣି ADB ଚାପ। ତାହେଲେ ଆମେ ଲେଖିନେବା ADB ଚାପ। ଠିକ୍ ଅଛି ପିଲାମାନେ। DBC ଚାପର ଡେସ୍ ଓ ଡେସ୍ ଦୁଇଟି ପ୍ରାନ୍ତ ବିନ୍ଦୁ। DBC ଚାପ କହିଛି ସେ, ତାହେଲେ ଶେଷ ମୁଣ୍ଡରେ କିଏ କିଏ ରହିଲେ? ଡି ଆଉ ସି। ତାହେଲେ DBC ଚାପକୁ ଦେଖ ଭଲସେ। ଏଇଟା ହେଲା DBC ଚାପ। ତାହେଲେ ଏଠି ଶେଷ ମୁଣ୍ଡରେ କିଏ କିଏ ଅଛି? ପ୍ରାନ୍ତ ବିନ୍ଦୁ DC। ତାହେଲେ ଆମେ ଲେଖିନେବା DC। ADB ଚାପ ଓ ଡେସ୍ ଚାପ ର ସଂଯୋଗରେ ସମୁଦାୟ ବୃତ୍ତଟି ଗଠିତ। ADB ଚାପ ଦେଇଛି, ADB ଚାପ। ତାହେଲେ ଆଉ କେଉଁ ଚାପର ମିଶିଲେ ସମୁଦାୟ ବୃତ୍ତଟି ଗଠିତ ହେବ ନା ACB ଚାପ। ତାହେଲେ ଆମେ ଲେଖିନେବା ACB ଚାପ। ସେପରି ACB ଚାପର ଏ ବିନ୍ଦୁ ଓ ଡେସ୍ ବିନ୍ଦୁ ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁ ଚାପର ଅନ୍ତର୍ଦେଶରେ ଅବସ୍ଥିତ, ଅନ୍ତଃସ୍ଥ ବିନ୍ଦୁ। ବି ବିନ୍ଦୁ, ତାହେଲେ ଆମେ ଲେଖିନେବା ଉତ୍ତର ବି ବିନ୍ଦୁ। ବୃତ୍ତର ବ୍ୟାସ ଦ୍ୱାରା ବୃତ୍ତଟି ସମାନ ଦୁଇ ଭାଗରେ ଭାଗ ହେଉଛି, ଯେଉଁଟାକି ଆମର କହୁଛୁ ବୃହତ୍ତମ ଜ୍ୟା ମଧ୍ୟ। ସେଇ ଜ୍ୟା, ବୃହତ୍ତମ ଜ୍ୟା ବା ବ୍ୟାସ ଦ୍ୱାରା ଆମେ ୟାକୁ ସମାନ ଦୁଇ ଭାଗରେ ଭାଗ କରୁଛୁ। ତାହେଲେ ଆମେ ଏଇ ଯେଉଁ ଗୋଟିଏ ଅଂଶ ପାଉଛୁ, ୟାକୁ ଆମେ କ'ଣ କହିବା ନା ଅର୍ଦ୍ଧବୃତ୍ତ। ଅର୍ଥାତ୍ ଏଇ ଦତ୍ତ ଚିତ୍ରରେ ଦୁଇଟି ଅର୍ଦ୍ଧବୃତ୍ତ ଅଛି ବା ଅର୍ଦ୍ଧବୃତ୍ତ ଚାପ ଅଛି। ADB ଚାପ ଆଉ ACB ଚାପକୁ ତୁମେ ଲକ୍ଷ୍ୟ କଲେ ଜାଣିପାରିବ ଯେ ଦୁଇଟା ଅର୍ଦ୍ଧବୃତ୍ତ ଆମେ ପାଉଛୁ। ଚତୁର୍ଭୁଜରେ ଆମେ ପଢ଼ିଥିଲେ, ଯେତେବେଳେ ଆମେ ଦେଖିଥିଲେ, ତାର ଚାରି ବାହୁର ସମଷ୍ଟିକୁ କ'ଣ କୁହାଯାଉଥିଲା ପିଲାମାନେ? ପରିସୀମା। ବୃତ୍ତରେ ମଧ୍ୟ ସେଇଭଳିଆ ତାର ଚାରିକଡ଼ରେ ଥିବା ସ୍ଥାନକୁ ପରିସୀମା କୁହାଯିବନି, ପରିସୀମା ବଦଳରେ ଆମେ କହିବା ତାକୁ ପରିଧି। କ'ଣ କହିବା ନା ପରିଧି। ଏବେ ଆମେ ଦେଖିବା ବୃତ୍ତଖଣ୍ଡ। ବୃତ୍ତଖଣ୍ଡ ଆମେ କାହାକୁ କହିବା ନା ଯେଉଁ ଜ୍ୟା ଦ୍ୱାରା ସେ ବୃତ୍ତର ଗୋଟିଏ ଅଂଶ ବା ଚାପ ସୃଷ୍ଟି ହେଉଛି, ସେ ଜ୍ୟାକୁ ଆମେ ଯଦି ନେବା ସେ ଜ୍ୟା ସହିତ, ତାହେଲେ ଆମେ ତାକୁ କହିବା ଗୋଟେ ବୃତ୍ତଖଣ୍ଡ। ବୃତ୍ତର ଏକ ଚାପ ଆଉ ତା ସହିତ ସମ୍ପୃକ୍ତ ଜ୍ୟା ଦ୍ୱାରା ଗଠିତ ଚିତ୍ରକୁ ଆମେ ଉକ୍ତ ବୃତ୍ତର ଏକ ବୃତ୍ତଖଣ୍ଡ ବୋଲି କହିପାରିବା। ସେହିପରି ବୃତ୍ତକଳା। ବୃତ୍ତକଳା ଆମେ କାହାକୁ କହିବା ନା ଯେକୌଣସି ଦୁଇଟି ବ୍ୟାସାର୍ଦ୍ଧ ଆମେ ନେବା, ବୃତ୍ତର ଦୁଇଟା ବ୍ୟାସାର୍ଦ୍ଧକୁ ସଂଯୋଗ କରୁଥିବା ଯେଉଁ ରେଖା ଚାପ ରହିଲା, ସେଇ ଚାପକୁ ନେଇକରି ଆମେ ଯେଉଁ ଚିତ୍ର ଅଙ୍କନ ହେଉଛି, ସେଇ ଚିତ୍ରକୁ ଆମେ କ'ଣ କହିବା ନା ବୃତ୍ତ କଳା। ଏକ ଚାପ ଓ ତାହାର ପ୍ରାନ୍ତବିନ୍ଦୁ ଦ୍ୱୟ ଦେଇ ଅଙ୍କିତ ବ୍ୟାସାର୍ଦ୍ଧ ଦ୍ୱାରା ଗଠିତ ଚିତ୍ରକୁ ଏକ ବୃତ୍ତକଳା କୁହାଯିବ। ବୃତ୍ତାକୃତି ବିଶିଷ୍ଟ କ୍ଷେତ୍ର। ବୃତ୍ତରେ ଯେଉଁ କ୍ଷେତ୍ର ରହିଲା, ବୃତ୍ତ ମଧ୍ୟସ୍ଥ କ୍ଷେତ୍ର, ତାକୁ ଆମେ କ'ଣ କହିବା? ବୃତ୍ତାକୃତି କ୍ଷେତ୍ର। ଏବେ ଆମେ ଅଭ୍ୟାସ କାର୍ଯ୍ୟ 9.6 ଆରାମରେ କରିପାରିବା। ଯଦି 9.6 କରିବାରେ କିଛି ଅସୁବିଧା ଅନୁଭବ କରୁଛ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ଆମେ ତା'ର ଭିଡ଼ିଓ ବନେଇକି ତୁମମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଆଜିକା ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବାରୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।